ଏକ ଆମ ପାଇଁ ଚ୍ୟାଲେଞ୍ଜ ହେଇଛି। ଏବଂ ଯେତେବେଳେ ଦୋକାନ ସବୁ ବଣ୍ଟନ ହେଇଛି, ମୁଁ ଦେଖୁଛି ଅତି କଞ୍ଜଷ୍ଟେଡ଼ ଭାବରେ ଲାଗି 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 ଏବଂ ତା ଉପରେ ଜରି ପାଲ ଟାଣିକି ଲୋକମାନେ ବ୍ୟବସାୟ କରୁଛନ୍ତି। ୟା ଉପରେ ପ୍ରାଥମିକତା ବା ୟା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। ଏବେ ଆମେ ପ୍ରାଥମିକତା ହେଇଛୁ, ଆଗ ପ୍ରଥମେ ସବୁ ସଫା ହେଇଯାଉ। ପରବର୍ତ୍ତୀ ଅବସ୍ଥାରେ ବହୁତ ଗରିବ ଲୋକ, 30-40 ଜଣ ଲୋକଙ୍କର ଦୋକାନ ପଡ଼ିଯାଇଛି, ତାଙ୍କୁ କ'ଣ ସାହାଯ୍ୟ ସହଯୋଗ କରିହେବ ସେ କଥାକୁ ମଧ୍ୟ ଆମେ ଦେଖିବା ସହିତ ପରବର୍ତ୍ତୀ ଅବସ୍ଥାରେ ଏଇଟା ପୁନରାବୃତ୍ତି ନ ହେବ, ଆଉ ଯେମିତି ଏ ଦୁର୍ଘଟଣା ନ ଘଟିବ ସେ କଥା ଉପରେ ଗୁରୁତ୍ୱ ଦେବାର ସମୟ ଆସୁଛି। ମୁଁ ଭାବୁଛି ଆମେ 10 ଦିନ ଭିତରେ ରାଜ୍ୟ ସରକାରଙ୍କ ପାଖେ ଏ ରିପୋର୍ଟ ଥୋଇବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ନିର୍ଯାସ ବାହାର କଲା ଭଳି କାମ କରିବା ପାଇଁ ଚେଷ୍ଟା। ନାଇଁ, ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଦୁଃଖଦ ଖବର। ଏଇଟା ରାଜ୍ୟର ରାଜଧାନୀ ଭୁବନେଶ୍ୱରର ମଧ୍ୟ ଭାଗରେ ଏବଂ ସବୁଠାରୁ ବଡ଼ ମାର୍କେଟ। ପ୍ରତିଦିନ ହଜାର ହଜାର ଲୋକ ୟା ଉପରେ ନିର୍ଭର କରି ଚଳନ୍ତି, ବ୍ୟବସାୟ କରନ୍ତି, କିଏ ଜିନିଷ ଗ୍ରାହକ ସାଜି ଜିନିଷ ମଧ୍ୟ କିଣିବାକୁ ଆସନ୍ତି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଗୁରୁତ୍ୱପୂର୍ଣ୍ଣ ଜାଗା। ଏଠି ପ୍ରତିଦିନ ଯେତେବେଳେ ହଜାର ହଜାର ବ୍ୟବସାୟୀଙ୍କ ସହିତ ଲୋକମାନେ ଆସୁଛନ୍ତି, ଏ ଘଟଣା ବାରମ୍ବାର ଘଟୁଛି। ତେଣୁ ଆମକୁ ଦାୟିତ୍ୱ ନେବାକୁ ପଡ଼ିବ ୟା ଉପରେ। ଇଏ ଏକ ଆମ ପାଇଁ ଚ୍ୟାଲେଞ୍ଜ ହେଇଛି। ଏବଂ ଯେତେବେଳେ ଦୋକାନ ସବୁ ବଣ୍ଟନ ହେଇଛି, ମୁଁ ଦେଖୁଛି ଅତି କଞ୍ଜଷ୍ଟେଡ଼ ଭାବରେ ଲାଗି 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 ଏବଂ ତା ଉପରେ ଜରି ପାଲ ଟାଣିକି ଲୋକମାନେ ବ୍ୟବସାୟ କରୁଛନ୍ତି। ୟା ଉପରେ ପ୍ରାଥମିକତା ବା ୟା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଲା, କିଏ ୟାଙ୍କୁ ଆବଣ୍ଟନ କରିଛି, କିଏ ଦୋକାନ ବଣ୍ଟନ କରିଛି, କିଏ କେଉଁଭଳି ଭାବେ ବଣ୍ଟନ କରାଯାଇଛି। ଏଭଳି ଭାବେ ଦେଖନ୍ତୁ, ଦୁର୍ଘଟଣା ତ କେହି ଜାଣିକି କରିନଥାଏ। ଦୁର୍ଘଟଣା ଘଟିଲା ପରେ ଯେଉଁ ଦୋକାନରେ ନିଆଁ ଲାଗୁଛି କି ଯେଉଁ ଦୋକାନରେ ନିଆଁ, ସେଇଠି ସୀମିତ ହେଇଯିବାର ଠିକ୍ ହେଲେ ସେଇ ଗୋଟିଏ ଦୋକାନ ଦୁର୍ଘଟଣାଗ୍ରସ୍ତ ହେବ, ପରବର୍ତ୍ତୀ ଅବସ୍ଥାରେ ଆଉ କେହି କାହାର କ୍ଷତି ହେବ ନାହିଁ। ତା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। ମୁଁ ଭାବୁଛି ଆମେ ଏଠି ମୋ ସାଙ୍ଗରେ ଜଗନ୍ନାଥ ଭାଇ ମଧ୍ୟ ଆସିଥିଲେ, ସ୍ଥାନୀୟ ନେତୃତ୍ୱମାନେ ଆସିଥିଲେ। ଆମେ ସମସ୍ତେ ମିଳିତ ଭାବରେ ଏବଂ ତାଙ୍କ ମାର୍କେଟ ଆସୋସିଏସନର ଯେଉଁ ଯେଉଁ ସଂଘ ଅଛି ତାଙ୍କ ସାଙ୍ଗେ ବସି ଆଲୋଚନା କରି 10 ଦିନ ଭିତରେ ରାଜ୍ୟ ସରକାରଙ୍କ ପାଖରେ ଏକ ଦାବିପତ୍ର ଦେବା ସହିତ କିଭଳି ଭାବେ ଠିକ୍ ଠିକ୍ ଭାବରେ ବସିପାରିବେ, ଯେତିକି ଜାଗାରେ ଯେତିକି ଦୋକାନୀ ବସିବା କଥା ସେମାନେ ସେତିକି ଜାଗାରେ ବସିପାରିବେ, ୟାଙ୍କୁ ଆବଣ୍ଟନ କ୍ଷେତ୍ରରେ କୌଣସି ଅନିୟମିତତା ହେବ ନାହିଁ, କେହି କାହାକୁ ଆଣିକି ଜୋର ଜବରଦସ୍ତ ବସେଇ ପାରିବେ ନାହିଁ। ଏସବୁ ବିଷୟରେ ଆଲୋଚନା ହେଲା ପରେ ମୁଁ ଭାବୁଛି 10 ଦିନ ଭିତରେ ଆମେ ଗୋଟିଏ ରିପୋର୍ଟ ଦେବୁ। ଏବଂ ଆମ ସମସ୍ତଙ୍କ ପାଇଁ ମଧ୍ୟ ଇଏ ଏକ ଚ୍ୟାଲେଞ୍ଜ ହେଇଛି, ଯେହେତୁ ରାଜ୍ୟର ସବୁଠାରୁ ବଡ଼ ମାର୍କେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସବୁଦିନ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ଏବେ ଆମେ ପ୍ରାଥମିକତା ହେଇଛୁ, ଆଗ ପ୍ରଥମେ ସବୁ ସଫା ହେଇଯାଉ। ପରବର୍ତ୍ତୀ ଅବସ୍ଥାରେ ବହୁତ ଗରିବ ଲୋକ, 30-40 ଜଣ ଲୋକଙ୍କର ଦୋକାନ ପଡ଼ିଯାଇଛି, ତାଙ୍କୁ କ'ଣ ସାହାଯ୍ୟ ସହଯୋଗ କରିହେବ ସେ କଥାକୁ ମଧ୍ୟ ଆମେ ଦେଖିବା ସହିତ ପରବର୍ତ୍ତୀ ଅବସ୍ଥାରେ ଏଇଟା ପୁନରାବୃତ୍ତି ନ ହେବ, ଆଉ ଯେମିତି ଏ ଦୁର୍ଘଟଣା ନ ଘଟିବ ସେ କଥା ଉପରେ ଗୁରୁତ୍ୱ ଦେବାର ସମୟ ଆସୁଛି। ମୁଁ ଭାବୁଛି ଆମେ 10 ଦିନ ଭିତରେ ରାଜ୍ୟ ସରକାରଙ୍କ ପାଖେ ଏ ରିପୋର୍ଟ ଥୋଇବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ନିର୍ଯାସ ବାହାର କଲା ଭଳି କାମ କରିବା ପାଇଁ ଚେଷ୍ଟା। ନାଇଁ, ବ୍ୟବସାୟୀମାନେ ଆଲୋଚନା କରିବାକୁ କହୁଥିଲେ। ମୁଁ କହିଲି ଏବେ ଆଗ ସଫାସଫି ହେଇଯାଉ ଏବଂ କାହାର କ'ଣ କ୍ଷତି ଘଟିଛି, ତାଙ୍କୁ ଆମେ କ'ଣ ସାହାଯ୍ୟ କରିପାରୁଛୁ ତାକୁ ମଧ୍ୟ ଦେଲା ପରେ ତାପରେ ବ୍ୟବସାୟୀଙ୍କ ସାଙ୍ଗେ ବସିବୁ, କ'ଣ କରିହେବ ଭବିଷ୍ୟତରେ। ଏମିତିଆ କଞ୍ଜଷ୍ଟେଡ଼ ହେଇକି ବସିକି ଥରେ ମାନେ ଲାଗାଲାଗି, ଏତେ ଲଗାଲଗି ହେଇକି ବସୁଛନ୍ତି, ଏତେ ଗୋଟିଏ ଦୁର୍ଘଟଣା ଗୋଟିଏ ଦୋକାନରେ ନିଆଁ ଲାଗିଲେ 10ଟା ଦୋକାନରେ ଲାଗିଯାଉଛି, ସେଇଟା ନ ହେବ। କିଭଳି ଭାବେ ସୁଷମ ଢଙ୍ଗରେ ବସିପାରିବେ ଯେଉଁ ଲୋକ, ଯଦି ଦିନରେ ହେଇଥାନ୍ତା ଆହୁରି ଜୋର କ୍ଷତିଗ୍ରସ୍ତ ହେଇଥାନ୍ତା। ନାଇଁ, ଦେଖନ୍ତୁ, ଏ ଘଟଣା ତ ବାରମ୍ବାର ଘଟୁଛି, ସେ କଥାକୁ ମଧ୍ୟ ଆଲୋଚନା, ମୁଁ କହୁଛି ବ୍ୟବସାୟୀ ସଂଘଙ୍କ ସାଙ୍ଗେ ଆଲୋଚନା କରିବୁ, ସେଠି ଏ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗେ ବସିବୁ, ମ୍ୟୁନିସିପାଲିଟିର ଷ୍ଟାଫ୍ ବସିବେ, ପୋଲିସ ବସିବେ, ସ୍ଥାନୀୟ ନେତୃତ୍ୱ ମୋ ସାଙ୍ଗରେ ଜଗା ହୋଇ ଆସିଛନ୍ତି, ଅମରେଶ ବାବୁ ଅଛନ୍ତି, ପୂର୍ବତନ କର୍ପୋରେଟର ମାନେ ଅଛନ୍ତି, ଉମାବାବୁଙ୍କ ଠାରୁ ଆରମ୍ଭ କରି ପୂର୍ବତନ କର୍ପୋରେଟର ସମସ୍ତଙ୍କ ସାଙ୍ଗରେ ଗୋଟେ ମିଳିତ କମିଟି କରି 10 ଦିନ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରିବ। ଯେହେତୁ ଗତକାଲି ରାତିରେ ହେଇଛି, ଆଗ ଏ ସ୍ଥାନକୁ ସଫା କରିବା ସହିତ ଯେଉଁ ଯେଉଁ ଗରିବ ଲୋକଙ୍କର ଏ ଘଟଣାରେ, ଏ ଦୁର୍ଘଟଣାରେ କ୍ଷୟକ୍ଷତି ଘଟିଛି, ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିସାରିଲା ପରେ ଆମେ ବସିକି ଆଲୋଚନା କରିବୁ।